ଆଗକୁ ଆସୁଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପଦ୍ମ ପୋଖରୀ କ୍ୟାମ୍ପ ଛାଡ଼ି ଶଙ୍ଖ ଶିବିରକୁ ଡିଆଁ ମାରୁଛନ୍ତି ନେତା ଆଉ କର୍ମୀ। ପଦ୍ମ ଦଳର ଗେରୁଆ ପତାକା ଛାଡ଼ି ଶଙ୍ଖ ଦଳର ଗ୍ରୀନ୍ ବା ସବୁଜା ପତାକା ଧରିବା ପାଇଁ ଆଗଭର ହେଉଛନ୍ତି କର୍ମୀମାନେ। ତେବେ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ସାଧାରଣ ନିର୍ବାଚନ ଆଉ କିଛି ମାସ ବାକି ଥିବାବେଳେ ବିଜେଡି ହେଉଛି ଆହୁରି ଶକ୍ତିଶାଳୀ। ବିଭିନ୍ନ ସମୟରେ ଅନ୍ୟ ରାଜନୈତିକ ଦଳରୁ ନେତା ଆଉ କର୍ମୀମାନେ ଆସି ବିଜେଡ଼ିରେ ସାମିଲ ହେଉଛନ୍ତି। ଏହି କ୍ରମରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ଚାରୋଟି ପଞ୍ଚାୟତର ତଥା ବେତରା, ସାବରଙ୍ଗ ଓ ଗେଲପୁର ପଞ୍ଚାୟତର ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ଯଥା ମହିଳା, ଯୁବକ ଓ ବରିଷ୍ଠ କର୍ମୀମାନେ ନିଜ ନିଜର ସମର୍ଥକମାନଙ୍କୁ ନେଇ ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ସେମାନେ ଆଜି ବିଜେଡ଼ିରେ ମିଶିବାର ମୁଖ୍ୟ କାରଣ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ମିଶିଥିବା କଥା କହିଛନ୍ତି। ଯେଉଁମାନେ ପୂର୍ବ ନିର୍ବାଚନରେ ବିଜେପିରେ ରହି କାର୍ଯ୍ୟ କରୁଥିଲେ, ସେମାନେ ଆଜି ବିଜେଡ଼ିର ବିକାଶମୂଳକ କାର୍ଯ୍ୟକୁ ଦେଖି ବିଜେଡ଼ିରେ ମିଶିଛନ୍ତି ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେଡ଼ିକୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ବିଜେଡ଼ିକୁ ବିପୁଳ ମାତ୍ରାରେ ବିଜୟୀ କରାଇବେ ବୋଲି କହିଛନ୍ତି ମିଶିଥିବା କର୍ମୀମାନେ।
ମୁଁ ଦୀର୍ଘ 35 ବର୍ଷ ହେଲା କଂଗ୍ରେସ ଦଳର ଥିଲି। ମୁଁ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗଦାନ କଲି। ବିଜୁ ଜନତା ଦଳକୁ ତ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ବହୁ ମାତ୍ରାରେ ବିଜୁ ଜନତା ଦଳ ଭୋଟ ପାଇ ପୁଣି ଷଷ୍ଠ ଥର ପାଇଁ ନିର୍ବାଚିତ ନବୀନ ବାବୁ ହେବେ, ମୁଖ୍ୟମନ୍ତ୍ରୀ ହେବେ।
ବିଜେପିର କୌଣସି ମା ବାପ ନଥିଲା ଭଳି ଆମକୁ ମାଲୁମ ହେଲା, ମନେ କଲୁ। ଆଉ ତାଙ୍କର ପାଦ ତଳକୁ ତଳକୁ ଖସିବାରେ ଲାଗିଲା। ଆମ ପ୍ରତି ସେମାନଙ୍କ ପ୍ରତି ଅବହେଳା ଦେଖାଦେଲା। ତେଣୁ ଆମେ ଅସନ୍ତୁଷ୍ଟ ହୋଇ ଆଜି ବିଜେଡ଼ିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖି ଆମେ ଆକୃଷ୍ଟ ହୋଇ ଆମର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଯେଉଁ ନିରନ୍ତର ପ୍ରୟାସ ଆଉ ଜାରି ରଖିଥିବା କର୍ମବୀର ହିସାବରେ ଆମକୁ ଆକୃଷ୍ଟ କରିଥିବାରୁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ।
କେତେ ଲୋକ ଆଜ୍ଞା ମିଶିଲେ ଆଜି, କେତେ କର୍ମୀ ମିଶିଲେ ଆଜି?
ମୋର ଆଜି 30 ଜଣ କର୍ମୀ ସହିତ ମୁଁ ଆସିଛି।
ପାଖାପାଖି ତିନିଟି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ କର୍ମୀମାନେ ସାମିଲ ହେଇଛନ୍ତି, ସିନିୟର ଲୋକ ମଧ୍ୟ ସାମିଲ ହେଇଛନ୍ତି। ସେମାନେ ଆଗାମୀ ଦିନରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ଏବଂ ବିଜୁ ଜନତା ଦଳ ନୀତିରେ କାମ କରିବା ପାଇଁ ଆଜି ଶପଥ ନେଇଛନ୍ତି ଏବଂ 2024 ଇଲେକ୍ସନରେ ବିଜୁ ଜନତା ଦଳର ସମସ୍ତ MLA, MP ପାଇଁ ଇଲେକ୍ସନରେ କାର୍ଯ୍ୟ କରିବେ ଏବଂ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଶପଥ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ମଧ୍ୟ ଆଜି ଶପଥ ନେଇଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।